ଆଇପିଏଲ୍ 2025 ପାଇଁ ମେଗା ନିଲାମ ଯେତିକି ପାଖେଇ ଆସୁଛି, ଖେଳାଳିମାନଙ୍କୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ଜୋର ଧରିଛି। ଆଇପିଏଲ୍ ମେଗା ନିଲାମୀରେ ଷ୍ଟାର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମାଙ୍କ ଉପରେ ସସ୍ପେନ୍ସ ଜାରି ରହିଛି। ଗତ ଆଇପିଏଲ୍ ସିଜନରେ ରୋହିତ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ବଞ୍ଚିତ ହୋଇଥିଲେ ଏବଂ ଫ୍ରାଞ୍ଚାଇଜ୍ ଗୁଜୁରାଟ ଟାଇଟନ୍ସରୁ ଆସିଥିବା ହାର୍ଦ୍ଦିକଙ୍କୁ ନୂତନ ଅଧିନାୟକ କରାଯାଇଥିଲା। ତେବେ ହାର୍ଦ୍ଦିକଙ୍କ ଅଧିନାୟକତ୍ୱରେ କରିବାର ନିଷ୍ପତ୍ତି ପରେ ପ୍ରଶଂସକମାନେ କ୍ରୋଧିତ ହୋଇଥିଲେ। ହାର୍ଦ୍ଦିକଙ୍କୁ ଷ୍ଟାଡିୟମରେ ଟ୍ରୋଲ ମଧ୍ୟ ଶିକାର ହେବାକୁ ପଡ଼ିଥିଲା ଏବଂ ହାର୍ଦ୍ଦିକଙ୍କ ଅଧିନାୟକତ୍ୱରେ ମୁମ୍ବାଇ ଦଳର ପ୍ରଦର୍ଶନ ଅତ୍ୟନ୍ତ ନିରାଶଜନକ ଥିଲା। ଏହାପରେ ଅନେକ ରିପୋର୍ଟରେ କୁହାଯାଇଥିଲା ଯେ ରୋହିତ ଏବଂ ହାର୍ଦ୍ଦିକଙ୍କ ମଧ୍ୟରେ ସବୁକିଛି ଠିକ୍ ଚାଲିନାହିଁ। ବର୍ତ୍ତମାନ ଆଇପିଏଲ୍ 2025 ନିଲାମ ପୂର୍ବରୁ ରୋହିତ ଶର୍ମା ନିଲାମରେ ପ୍ରବେଶ କରିପାରନ୍ତି ବୋଲି କଳ୍ପନା ଜଳ୍ପନା ଲାଗି ରହିଛି। ନିକଟରେ ଭାରତୀୟ କ୍ରିକେଟର ମହମ୍ମଦ କୈଫ ମଧ୍ୟ ମେଗା ନିଲାମ ସମୟରେ ଭାରତୀୟ ଅଧିନାୟକ ରୋହିତ ଶର୍ମା କିଣିବାକୁ ଆରସିବିକୁ ଅପିଲ କରିଥିଲେ। ବର୍ତ୍ତମାନ ଆରସିବିର କିମ୍ବଦନ୍ତୀ ଏବି ଡିଭିଲିୟର୍ସ ଏହି ପ୍ରସଙ୍ଗରେ ନିଜର ମନ୍ତବ୍ୟ ଦେଇଛନ୍ତି। ବାସ୍ତବରେ ଏବି ଡିଭିଲିୟର୍ସ ଏକ ସାକ୍ଷାତକାରରେ କହିଛନ୍ତି ଯେ ରୋହିତ ଶର୍ମା ଆରସିବିରେ ଯୋଗ ଦେବେ ବୋଲି ମୁଁ ଭାବୁନାହିଁ। ଏବି ଡିଭିଲିୟର୍ସ କହିଛନ୍ତି ଯେ ଯେତେବେଳେ ମୁଁ